ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 22 ଜୁଲାଇ, ମଙ୍ଗଳବାର। ଚଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ସରିଲା। ସେମିଫାଇନାଲ 22ରେ ଗ୍ରାଣ୍ଡ ଫାଇନାଲ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାର ସେମିଫାଇନାଲ ଜୁଲାଇ 20ରେ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତିଟି ଜିଲ୍ଲାରୁ 30ଟି ଏସ୍ଏଚ୍ଜି ଦଳ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କୌଶଳ ଓ ପ୍ରତିଭା ପ୍ରଦର୍ଶନ କରିଥିଲେ। ହୋଟେଲ ମେ ଫାୟାରରେ ସେଫ୍ ସୁରଜ କୁମାର ସାହୁ, ଆଇଏଚ୍ଏମ୍ର ବିଭାଗୀୟ ମୁଖ୍ୟ ସେଫ୍ ସଞ୍ଚି ସୁମନ ଏବଂ ଲାଇଫ୍ ହୋଟେଲର ଶୈଳେନ୍ଦ୍ର ଶେଖର ଏବଂ ଏ କାର୍ଯ୍ୟକ୍ରମରେ ବିଚାରକ ଭାବେ ଯୋଗଦେଇ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ଓ ସ୍ୱାଦ ଓ ପରିବେଷଣକୁ ଦୃଷ୍ଟିରେ ରଖି 10ଟି ଏସ୍ଏଚ୍ଜି ଦଳକୁ ଚୟନ କରିଛନ୍ତି। ନମ୍ବର 2, ବନ୍ଦ ହେବ ଖୋଲାରେ ପେଟ୍ରୋଲ ବିକ୍ରି। ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଏଫ୍ଏମ୍ କଲେଜ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ପୋଡ଼ି ହେବାର ସପ୍ତାହ ପରେ ପୁଣି ଘଟିଲା ବଳଙ୍ଗା ନାବାଳିକା ପୋଡ଼ି ମାମଲା, ଯାହାକୁ ନେଇ ଖୋଲାରେ ପେଟ୍ରୋଲ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଏନେଇ କଟକଣା ଜାରି କରିବାକୁ ଯୋଜନା କରାଯାଉଛି। ଏନେଇ ସନ୍ଧ୍ୟା 5ଟାରେ ଲୋକସେବା ଭବନରେ ବସିକି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପେଟ୍ରୋଲ ପମ୍ପ ସଂଘ ଓ ବିଭାଗୀୟ ଅଧିକାରୀଙ୍କ ସାମିଲ ହେବେ। କୃଷକ, ନୌକା ଚାଳକ, ଜେନେରେଟର ପାଇଁ କିପରି ପାଇବେ ତେଲ, ସେ ନେଇ ନୂଆ ଗାଇଡଲାଇନ୍ ଆଣିବା ପାଇଁ ବୈଠକରେ ଆଲୋଚନା ହେବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଖୋଲା ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ କଟକଣା ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ନମ୍ବର 3, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 23ରୁ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ର ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 24 ତାରିଖ ବେଳକୁ ଏହା ଲଘୁଚାପରେ ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରବଳରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି। ସୋମବାର ଦିନ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ଅଧିକ ବର୍ଷା ହୋଇଥିଲା। ପାଣିପାଗ ଏହା ପୂର୍ବାନୁମାନ କରିଛି। 21 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। 22 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରିବା ସହିତ ସତର୍କ ଘୋଷଣା ଜାରି କରିଛି। ନମ୍ବର 4, ଏଣିକି ସ୍କୁଲରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ। Central Board of Secondary Education, CBSE, ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ବୋର୍ଡ ତାର ଅନୁବନ୍ଧିତ ସ୍କୁଲଗୁଡ଼ିକ ପାଇଁ ନୂତନ ନିରାପତ୍ତା ନିର୍ଦ୍ଦେଶିକା ଜାରି କରିଛି, ଯେଉଁଥିରେ ସମସ୍ତ ସ୍କୁଲ ଉଚ୍ଚ ରିଜଲ୍ୟୁସନ ଓ ଅଡିଓ ଭିଜୁଆଲ ରେକର୍ଡିଂ ସହିତ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶିକା ଅନୁଯାୟୀ ସ୍କୁଲର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, ଲବି, କରିଡର, ସିଡ଼ି, ଶ୍ରେଣୀଗୃହ, ଲାଇବ୍ରେରୀ, କ୍ୟାଣ୍ଟିନ୍, ଷ୍ଟୋର ରୁମ୍ ଏବଂ ଖେଳ ପଡ଼ିଆ ଆଦି ସାଧାରଣ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବାକୁ ଆଡଭାଇଜରୀ ଜାରି କରିଛି। ତେବେ ଟଏଲେଟ୍ ଓ ୱାସରୁମ୍ରେ ଏଥିରୁ ବାଦ୍ ଦିଆଯାଇଛି। ନମ୍ବର 5, ସ୍କୁଲ ସ୍ତରରେ ୟୁଆଇଡିଏଆଇର ନୂଆ ଅଭିଯାନ ଯୋଜନା ହେବ। Unique Identification Authority of India ଶିଶୁଙ୍କୁ ଆଧାର କାର୍ଡ ଅପଡେଟ୍ କରାଇବା ଲାଗି ସ୍କୁଲ ସ୍ତରରେ ଏକ ଅଭିଯାନ ଆରମ୍ଭ କରିବାକୁ ଯୋଜନା ରଖିଛି। ସାରା ଦେଶରେ 5 ବର୍ଷରୁ ଉର୍ଦ୍ଧ୍ୱରୁ 7 କୋଟି ଶିଶୁଙ୍କୁ ଆଧାର ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରାଯିବ। ଏଥିରେ ଶିଶୁଙ୍କୁ ଆଙ୍ଗୁଠି ଛାପ, ଆଖିର ସ୍କାନିଂ ଏବଂ ଫଟୋ ସାମିଲ ରହିଛି। ସ୍କୁଲରେ ମାତା ପିତାଙ୍କ ସହମତିରେ ଏହି କାମ ହେବ। 2 ମାସର ଏହି ଅଭିଯାନ ଆରମ୍ଭ ହେବାର ଢେର ସମ୍ଭାବନା ରହିଛି। ଏବେ 5 ବର୍ଷରୁ କମ୍ ଶିଶୁଙ୍କୁ ଆଧାର ବିନା ବାୟୋମେଟ୍ରିକ୍ରେ ପ୍ରସ୍ତୁତ ହେଉଛି। 5 ବର୍ଷ ପରେ ଆଙ୍ଗୁଠିର ଛାପ, ଆଖିର ସ୍କାନିଂ ଏବଂ ଫଟୋ ଅପଡେଟ୍ କରାଇବା ଜରୁରୀ। ଏହା ନକଲେ ଆଧାର ନିଷ୍କ୍ରିୟ ହୋଇପାରେ। ନମ୍ବର 6, ରାଜ୍ୟରେ ଖରିଫ ଫସଲ ପାଇଁ ସାର ଯୋଗାଣ ସ୍ଥିତିରେ ସମୀକ୍ଷା କଲେ କୃଷି ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ଖରିଫ ଋତୁ ଆରମ୍ଭ ହୋଇସାରିଛି। ଏହି କ୍ରମରେ ରାଜ୍ୟରେ ପ୍ରାୟ 58.50 ଲକ୍ଷ ହେକ୍ଟର ଜମିରେ ଖରିଫ ଫସଲ ଯୋଜନା ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟରେ ଖରିଫ ଫସଲ ପାଇଁ ସାର ଯୋଗାଣ ସ୍ଥିତିରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ସମବାୟ ବିଭାଗ, ମାର୍କେଫେଡ, ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ୍ ଇତ୍ୟାଦି ସଂସ୍ଥା ତଥା ଇଫ୍କୋ ଭଳି ପ୍ରମୁଖ ସାର ଉତ୍ପାଦନକାରୀ ସଂସ୍ଥା ଇତ୍ୟାଦିରୁ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପୂର୍ବବର୍ଷର ରେକର୍ଡ ପରିମାଣକୁ ଅନୁଧ୍ୟାନ କରି ସେହି ଅନୁସାରେ ଆଗୁଆ ପର୍ଯ୍ୟାପ୍ତ ପରିମାଣର ସାର ମଜବୁତ ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ନମ୍ବର 7, ଭାରତୀୟ ସେୟାର ବଜାର ଜୁଲାଇ 21 ସୋମବାର ଦିନ ଜୋରଦାର କମ୍ବ୍ୟାକ୍ କରିଛି। ସପ୍ତାହର ପ୍ରଥମ କାରବାର ଦିନର ବିଏସ୍ଇ ସେନ୍ସେକ୍ସ 442.61 ଅଙ୍କ ବା 0.54% ବଢ଼ି 82,200.34 ସ୍ତରରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 112.30 ଅଙ୍କ ବା 0.49% ବଢ଼ି 25,090.70 ସ୍ତରରେ ବନ୍ଦ ହୋଇଛି। ସେୟାର ବଜାରରେ ଆଜି ବୃଦ୍ଧିର ନେତୃତ୍ୱ ନେଇଥିଲେ ବ୍ୟାଙ୍କିଂ ସେୟାର। ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କର ସେୟାର ବଜାରରେ ଅଧିକ କ୍ରୟ ଯୋଗୁଁ ମାର୍କେଟ ସେଣ୍ଟିମେଣ୍ଟ ମଜବୁତ ରହିଥିଲା। ତେବେ ଟାରିଫ ସହ ଜଡ଼ିତ ଚିନ୍ତା ଯୋଗୁଁ ଏହି ବୃଦ୍ଧି ସୀମିତ ରହିଥିଲା। ନମ୍ବର 8, ବଙ୍ଗୋପସାଗରରେ ଆସିପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ର ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର।
ସାଗର ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 24 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ସୋମବାର ଦିନ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ଅଧିକ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। 23 ତାରିଖରେ ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ଅତିପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। 24 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ପ୍ରବଳ ବର୍ଷା ସମ୍ଭାବନା ଅଛି। ଅନ୍ୟ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ନମ୍ବର 9, ଅପରେସନ ସିନ୍ଦୁର ଉପରେ ଲୋକସଭାର 16 ଘଣ୍ଟା ଆଲୋଚନା କରାଯିବ। ରାଜ୍ୟସଭାରେ ପ୍ରସଙ୍ଗ ଉପରେ 9 ଘଣ୍ଟା ଚର୍ଚ୍ଚା କରାଯିବ। ତେବେ ଏହି ଆଲୋଚନା ଆଗାମୀ ସପ୍ତାହରେ କେଉଁ ତାରିଖରେ ହେବ, ତାହା ବର୍ତ୍ତମାନ ସ୍ଥିର ହୋଇନାହିଁ। ବିଜନେସ୍ ଆଡଭାଇଜର କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବିରୋଧୀ ଚଳିତ ସପ୍ତାହରେ ଏହା ଉପରେ ଆଲୋଚନା ଓ ପ୍ରଧାନମନ୍ତ୍ରୀ ଜବାବ ରଖିବା ଦରକାର ବୋଲି ଦାବି କରୁଛନ୍ତି। ରିପୋର୍ଟ ଅନୁସାରେ, କାର୍ଯ୍ୟ ପରାମର୍ଶଦାତା ସମିତି ବୈଠକରେ ସରକାରୀ ପ୍ରତିନିଧିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚଳିତ ସପ୍ତାହରେ ହେବାକୁ ଥିବା ବିଦେଶୀ ଗସ୍ତକୁ ଦୃଷ୍ଟିରେ ରଖିଥିଲେ। ତେଣୁ ଆଗାମୀ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ସମ୍ଭବ ହୋଇପାରିବ। ଚଳିତ ସପ୍ତାହରେ ସରକାରୀ ଏଜେଣ୍ଡାରେ ଏହି ପ୍ରସଙ୍ଗକୁ ଆଲୋଚନା ସାମିଲ ନ କରାଯିବାକୁ ବିରୋଧୀ ଆପତ୍ତି ଉଠାଇଥିଲେ। ନମ୍ବର 10, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ଦ୍ରୁତ ଗତିରେ ବଦଳୁଛି ପାଣିପାଗ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବାରେ ଲାଗିଛି। ଜନଜୀବନ ଦୁର୍ବିସହ ହେବା ସାଙ୍ଗକୁ ଚାଷବାସ ବି ପ୍ରଭାବିତ ହେଉଛି। ସବୁଠୁ ବଡ଼ କଥା ହେଉଛି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଏବେ ସ୍କୁଲ ପାଠପଢ଼ାରେ କଣ୍ଟା ସାଜିଛି। ଏହା ପିଲାମାନଙ୍କ ମୋଟ ସ୍କୁଲ ଜୀବନରୁ ଦେଢ଼ ବର୍ଷ ନଷ୍ଟ କରିଦେବା ଆଶଙ୍କା ଉପୁଜିଛି। ଏବେ ଏକ ବୈଷୟିକ ରିପୋର୍ଟରୁ ଏ ଚିତ୍ର ସାମ୍ନାକୁ ଆସିଛି। ଏଥିରେ ଦର୍ଶାଯାଇଛି ଯେ ଆଗୁଆ ତଥା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପିଲାମାନଙ୍କ ବିଦ୍ୟାଳୟ ପାଠପଢ଼ା ଉପରେ ସିଧାସଳଖ ପ୍ରଭାବ ପକାଉଛି। ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ବିଭିନ୍ନ ସମସ୍ୟା ଯଥା ବନାଗ୍ନି, ଝଡ଼ ତୋଫାନ, ବନ୍ୟା, ମରୁଡ଼ି, ରୋଗ ବ୍ୟାଧି ଏବଂ ସମୁଦ୍ର ଜଳସ୍ତର ବୃଦ୍ଧି ଆଦି ଶିକ୍ଷା ଉପରେ ଗୁରୁତର ପ୍ରଭାବ ପକାଉଛି। ପିଲାମାନେ ଯେଉଁ ସମୟରେ ଯାହା ଶିକ୍ଷା କରିବା କଥା, ତାହା ସମ୍ଭବ ହେଉନାହିଁ। ନମ୍ବର 12, ଭୂକମ୍ପରେ ଥରିଲା ଗୁଜୁରାଟ। ରିକ୍ଟର ସ୍କେଲରେ ତୀବ୍ରତା 4.0 ରେକର୍ଡ ହୋଇଛି। ରିକ୍ଟର ସ୍କେଲର ଭୂମିକମ୍ପର ତୀବ୍ରତା 4.0 ଥିଲା। ରାତି 9ଟା 47ରେ ଭୂମିକମ୍ପ ହୋଇଥିଲା। ଏହା କେନ୍ଦ୍ରସ୍ଥଳ ଖଡ଼ାଠାରୁ 20 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବସ୍ଥିତ ଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତିର ଖବର ନାହିଁ। କିନ୍ତୁ ଏହା ଲୋକଙ୍କୁ ଆତଙ୍କିତ କରିଛି। କଚ୍ଛରେ ଗତ ଦିନ ହେବ ମଧ୍ୟରେ ତୃତୀୟ ଥର ପାଇଁ ଭୂକମ୍ପ ହୋଇଛି। ଅନ୍ୟପକ୍ଷରେ ଅରୁଣାଚଳ ପ୍ରଦେଶରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.4 ଥିଲା। ସକାଳ 10ଟା 59ରେ ଭୂକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ସୁବାନସିରି ଥିଲା। ନମ୍ବର 12, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ବାଲେଶ୍ୱର ଫକୀରମୋହନ କଲେଜ ଘଟଣା ପରେ ରାଜ୍ୟ ଯୋଗାଣ ବିଭାଗ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିରେ କୁହାଯାଇଥିଲା କି କୌଣସି ପେଟ୍ରୋଲ ପମ୍ପ ଗ୍ରାହକଙ୍କୁ ବୋତଲରେ ତେଲ ଦିଆଯିବ ନାହିଁ। ହେଲେ 2 ଦିନ ପରେ ଏହି ନିର୍ଦ୍ଦେଶନାମା ପରିବର୍ତ୍ତନ କରିଛି ଯୋଗାଣ ବିଭାଗ। ଆଜ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ଲାଷ୍ଟିକ ବୋତଲ ନୁହେଁ, ବରଂ କାଚ ବୋତଲରେ ଗ୍ରାହକଙ୍କୁ ପେଟ୍ରୋଲ ଓ ଡିଜେଲ ଦେଇପାରିବେ। ଯୋଗାଣ ମନ୍ତ୍ରୀଙ୍କ ନୂଆ ନିର୍ଦ୍ଦେଶ ମୁତାବକ ପ୍ଲାଷ୍ଟିକରେ ପେଟ୍ରୋଲ ବିକ୍ରି ହେବ ନାହିଁ। ଯେଉଁମାନେ ନୀତି ବିରୁଦ୍ଧରେ ଯିବେ, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ରାସ୍ତାଘାଟରେ ପ୍ଲାଷ୍ଟିକରେ ପେଟ୍ରୋଲ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ବାହାରେ ବିକ୍ରି ରୋକିବା ପାଇଁ ଚଢ଼ାଉ ହେବ। ପେଟ୍ରୋଲ ପମ୍ପ ସଂଘ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ। ଅଧିକାରୀଙ୍କ ନିର୍ଦ୍ଦେଶ ବାହାରେ ବିନା ଲାଇସେନ୍ସରେ ପେଟ୍ରୋଲ ବିକ୍ରି କଲେ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ କରାଯିବ। ନମ୍ବର 13, ନବୀନ ସରକାର ବନ୍ଦ କରିଥିଲେ, ମୋହନ ମାଝୀଙ୍କ ସରକାର ଖୋଲିଲେ। ପୂର୍ବରୁ ମିଶ୍ରଣ ହୋଇଥିବା 46ଟି ସ୍କୁଲ ଖୋଲିଛି। ଆଗକୁ ଆଉ ଚାରୋଟି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। 46ଟି ସ୍କୁଲ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 22ଟି ରହିଛି। ଦେବଗଡ଼ ଜିଲ୍ଲାରେ 10ଟି, ବରଗଡ଼ରେ 7ଟି, ଯାଜପୁରରେ 4ଟି, ଖୋର୍ଦ୍ଧାରେ 3ଟି ସ୍କୁଲ ରହିଛି। 7751 ସ୍କୁଲ ମିଶ୍ରଣ ନେଇ ଅନୁମୋଦନ ମିଳିଥିଲା। 5630 ସ୍କୁଲ ମିଶ୍ରଣ ହୋଇଛି। ମିଶ୍ରଣ ସ୍କୁଲ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 14, ଚିକିତ୍ସା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି। ମ୍ୟାଲେରିଆ ପାଇଁ ଆସିଲା ଟିକା। ଆଇସିଏମ୍ଆର୍ ମ୍ୟାଲେରିଆ ବିରୁଦ୍ଧରେ ଏକ ଐତିହାସିକ ପଦକ୍ଷେପ ନେଇ ସ୍ୱଦେଶୀ ଟିକା ଆଡଫାଲ ସିଭାକ୍ସ ବିକଶିତ କରିଛି। ଏହି ଟିକା ପ୍ଲାସ୍ମୋଡିୟମ ଫାଲସିପାରମ ମ୍ୟାଲେରିଆ ସବୁଠାରୁ ମାରାତ୍ମକ ପରଜୀବୀକୁ ଟାର୍ଗେଟ କରି ରୋଗ ନିରାକରଣ ସହ ସଂକ୍ରମଣ ହ୍ରାସ କରିବ। ଆଇସିଏମ୍ଆର୍ ସହ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର ଆଇଏମ୍ଆର୍ ଏହାର ବିକାଶ କରିଛି, ଯାହା ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଆଇସିଏମ୍ଆର୍ ଏବେ ଏହାର ଟିକା ବ୍ୟାପକ ଉତ୍ପାଦନ, ପରୀକ୍ଷଣ, ବିପଣନ ପାଇଁ ସହଯୋଗୀ ସଂସ୍ଥାକୁ ଆହ୍ୱାନ କରିଛି। ଏହି ଟିକା ଗ୍ରାମାଞ୍ଚଳରେ ସୁଲଭ ଓ ସମର୍ଥନୀୟ ହେବା ଲକ୍ଷ୍ୟ ରଖିଛି, ଯାହା ଓଡ଼ିଶା ଭଳି ମ୍ୟାଲେରିଆ ପ୍ରଭାବିତ ଅଞ୍ଚଳ ପାଇଁ ବରଦାନ ସାବ୍ୟସ୍ତ ହେବ। ନମ୍ବର 14, ଦିଲ୍ଲୀ ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ହେବ। ଏହି ଅଧିବେଶନ ସମ୍ପୂର୍ଣ୍ଣ ଭାବେ ପେପରଲେସ୍ ହେବ। ଡିଜିଟାଲ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ବିଧାୟକଙ୍କୁ ନ୍ୟାସନାଲ ଇ ବିଧାନ ଆପ୍ଲିକେସନର ବ୍ୟବହାର ଉପରେ ଆଜିଠାରୁ 3 ଦିନିଆ ତାଲିମ ଦିଆଯିବ। ଏହି ତାଲିମ କାର୍ଯ୍ୟକ୍ରମ ଜୁଲାଇ 21ରୁ 23 ପର୍ଯ୍ୟନ୍ତ ଚାଲିବ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତା ବିଧାନସଭା ପରିସରରେ ନବନିର୍ମିତ ନେଭା ତାଲିମ କେନ୍ଦ୍ର ଉଦ୍ଘାଟନ କରିବେ। ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ବିଶେଷଜ୍ଞମାନେ ଏହି ତାଲିମ ପ୍ରଦାନ କରିବେ। ଏହି ପଦକ୍ଷେପ ମୂଳ ଉଦ୍ଦେଶ୍ୟ ହେଉଛି ବିଧାନସଭା କାର୍ଯ୍ୟରେ ସ୍ୱଚ୍ଛତା, ଦକ୍ଷତା ଏବଂ ସ୍ଥାୟିତ୍ୱ ଆଣିବା। ନେଭା ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ, ଯାହା ବିଧାନସଭା କାର୍ଯ୍ୟକୁ ସମ୍ପୂର୍ଣ୍ଣ କାଗଜବିହୀନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।